ଥର୍ମାଲ ବଚାଂଅ ଅଭିଯାନରେ ମିଳିତ ଗଣଧାରଣା। ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେବା ନେଇ ଆଜିଠାରୁ ଶ୍ରମିକ ଏକତା ମଞ୍ଚ ଓ ମିଳିତ ଟ୍ରେଡ୍ ୟୁନିୟନମାନେ ତାଳଚେର ଥର୍ମାଲ ବଚାଂଅ ଅଭିଯାନରେ ସାମିଲ ହୋଇ ପ୍ଲାଣ୍ଟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ଶ୍ରମିକଙ୍କ କହିବା ଅନୁଯାୟୀ, ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ ନୂତନ ପ୍ଲାଣ୍ଟ ନିର୍ମାଣ ନ ହୋଇ ପୁରାତନ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଏ, ତେବେ ଶ୍ରମିକମାନଙ୍କ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍।